ଓଁ ଖଡ଼ଗଂ ଚକ୍ରଗଦେଷୁ ଚାପପରିଘାନ୍ ଛୁଳଂ ଭୁଷୁଣ୍ଡି ଶିରଃ ଶଙ୍ଖं ସନ୍ଦଧତି କରେ ସ୍ତ୍ରୀନୟନାଂ ସର୍ବାଙ୍ଗଭୂଷାବୃତାं ନୀଳାସ୍ମଦୁତିମାस्य ପାଦଦଶକାଂ ଶିବେ ମହାକାଳିକାं ୟାମସ୍ତ୍ୱଦଶପିତେ ହରौ କମଳଜୋ ହନ୍ତୁं ମଧୁକୈଟଭम्।
ମୋ ସ୍ୱାମୀଙ୍କର ଜୋରରେ ସିରିୟସ୍ ହେଇଥିଲା। ମୁଁ ସବୁଆଡ଼ୁ ପୁରା ଫେଲ୍ ମାରିକି ଆସିଲି, ମାଆଙ୍କ ପାଖକୁ ଆସିଲି। ମାଆଙ୍କ ମୋ ସ୍ୱାମୀକି ଆଜି ମୁଁ ପାଇଛି, ନୂଆ ଜୀବନ ମୋ ସ୍ୱାମୀଙ୍କର ପାଇଛି। ମୁଁ ସବୁ ଭୁଲିଯିବି, କିନ୍ତୁ ମାଆକୁ କେବେ ଭୁଲି ପାରିବିନି।
ମୋ ନାଁ ହେଉଛି ସୁଭାଷିନୀ ଦାସ। ମୁଁ ଏଇ ନରଣପୁର ବାସିନ୍ଦା, ଆମ ଜିଲ୍ଲା ଢେଙ୍କାନାଳ। ମାଆକୁ ଆମେ ଜୀବନଠୁ ଅଧିକ ବିଶ୍ୱାସ କରୁ। ମା ଆମର ହେଉଛି ଜୀବଦାତା ଦେବତା। ମା ଅନୁଭୂତି ହେଲେ ବହୁତ ଅନୁଭୂତି ଅଛି। ମା ସବୁ ଆମର ମନସ୍କାମନା ପୂରଣ କରିଛି। ସେତିକିଟା ମାନେ ମନସ୍କାମନା ପୂରଣ କରିଛି ବୋଲି ମା ବୋଲି ତାକୁ ଆମେ ବିଶ୍ୱାସ କରୁଛୁ।
ମା ପରି ଦୁନିଆରେ କେହି ନାହିଁ ଆଜ୍ଞା। ଏ ମାଆକୁ ଡାକିଲେ ଜୀବନ ଦେଇକି ଆମ ପୁରା ପ୍ରଣାମ। ମା ଡାକିଲେ କରୁଛି ଆମକୁ। ଯେତିକି ଦିନ ମୁଁ ସେବା କଲିଣି ମାଆର।
ମୋ ନାଁ ଲଳିତ ପ୍ରଧାନ, ନରଣପୁର ଘର। ମାଆଙ୍କର ସେବା ମୁଁ 30-35 ବର୍ଷ କରି ଆସୁଛି। ପାଟବଗଦା କାମ କାର୍ଯ୍ୟକ୍ରମ କରୁଛି। ମାଆଙ୍କର ବହୁତ ମହିମା ଅଛି। ମା ଆମକୁ ଡାକିଲେ ଓ କରୁଛନ୍ତି, ବହୁତ ଲୋକଙ୍କୁ ସେବା କରୁଛନ୍ତି। ଆମର ପୁରୁଣା ମନ୍ଦିର ଅଛି, ବର୍ତ୍ତମାନ ନୂଆ ମନ୍ଦିର ହେବାକୁ ଯାଉଛି। ଗାଁ ମାନଙ୍କର ବହୁତ ଅନୁଷ୍ଠାନ ଅନୁଷ୍ଠିତ ଅଛି। ମାଆଙ୍କୁ ଆମେ ବହୁତ ସେବା କରୁଛୁ। ବହୁତ ବୁଢ଼ୀ ବୃଦ୍ଧ ସମସ୍ତେ ମା ଭଉଣୀମାନେ ମାଆକୁ ଆସି ସେବା କରୁଛନ୍ତି।
ନମସ୍କାର, ମୋ ନାଁ କାଜଲ ନାୟକ। ମାଆଙ୍କର ବହୁତ ଅନୁଭୂତି ଅଛି। ମୋ ସ୍ୱାମୀଙ୍କର ଜୋରରେ ସିରିୟସ୍ ହେଇଥିଲା। ମୁଁ ସବୁଆଡ଼ୁ ପୁରା ଫେଲ୍ ମାରିକି ଆସିଲି, ମାଆଙ୍କ ପାଖକୁ ଆସିଲି। ମାଆଙ୍କ ମୋ ସ୍ୱାମୀକି ଆଜି ମୁଁ ପାଇଛି, ନୂଆ ଜୀବନ ମୋ ସ୍ୱାମୀଙ୍କର ପାଇଛି। ମୁଁ ସବୁ ଭୁଲିଯିବି, କିନ୍ତୁ ମାଆକୁ କେବେ ଭୁଲି ପାରିବିନି। ମା ଯୋଗୁଁ ଆଜି ମୁଁ ଏଠି ଠିଆ ହେଇପାରିଛି। ମୋ ସ୍ୱାମୀ ଆଜି ସୁସ୍ଥ ହେଇପାରିଛନ୍ତି। ମା ଡାକ ଶୁଣିଛନ୍ତି ଆଉ ଦେଖା ବି ଦେଇଛନ୍ତି ମୋତେ ସ୍ୱପ୍ନରେ। ଭଲ ହେବେ ନ ହେବେ ବୋଲି ତ ଭରସା ନଥିଲା, ଡକ୍ଟର ମନା କରିଥିଲେ। ମାଆଙ୍କ ପାଇଁ ଆଜି ତାଙ୍କୁ ଫେରିକି ପାଇଛି। ମୁଁ ଚାହୁଁଛି ସରକାରଙ୍କ ତରଫରୁ ଯଦି କିଛି ସାହାଯ୍ୟ ମିଳିବ, ମାଆଙ୍କ ମନ୍ଦିର ଆଉ ଟିକେ ଡେଭଲପ୍ କରିବା ପାଇଁ ଚାହୁଁଛି। ସରକାର ଯଦି ସାହାଯ୍ୟ କରିବେ, ଆଉ ଟିକେ ଭଲରେ ମନ୍ଦିରଟା ହେଇପାରିବ। ଏତିକି ମୋର ସରକାରଙ୍କୁ ବିନତି।
ଜୟ ଜଗନ୍ନାଥ। ପବିତ୍ର କାର୍ତ୍ତିକ ମାସର ଶୁଭ ପଞ୍ଚୁକ ଅବସରରେ ଏ ନରଣପୁର ଗ୍ରାମରେ ମା କାମନାକାଳୀଙ୍କ ପୀଠରେ ପଞ୍ଚଦିବସାତ୍ମକ ବିଶ୍ୱଶାନ୍ତି ମହାଯଜ୍ଞ ଆଜି ପ୍ରାରମ୍ଭ ହୋଇଛି। ଗତକାଲି ଅଙ୍କୁରାରୋପଣ ହୋଇଥିଲା। ଆଜି ଜଳଯାତ୍ରା ପରେ ମାଙ୍କର ଆଜ୍ଞାମାଳ ବିଜେ ହେବ।
ଏବଂ ତତ୍ପଶ୍ଚାତ ଘଟସ୍ଥାପନ, ଅଗ୍ନିସ୍ଥାପନ ଆଦି କର୍ମ କରାଯିବ ଏବଂ ଆସନ୍ତା କାର୍ତ୍ତିକ ପୂର୍ଣ୍ଣିମା ଦିନ ମାଙ୍କ ପୀଠରେ ପୂର୍ଣ୍ଣାହୁତି ପ୍ରଦାନ କରାଯିବ। ପ୍ରତ୍ୟେକ ଦିନ ପ୍ରଭାତ ସମୟରେ ମଙ୍ଗଳ ଆଳତୀ, ତତ୍ପଶ୍ଚାତ ସୂର୍ଯ୍ୟ ପୂଜା, ଗୋପୂଜା, ଦ୍ୱାରପାଳ ପୂଜା, ପଞ୍ଚକର୍ମ, ମଣ୍ଡଳସ୍ଥ ସର୍ବଦେବାଦେବୀ ପୂଜା, ଅଗ୍ନି ପୂଜା ଏବଂ ପ୍ରତ୍ୟେକ ଦିନ କୌଣସି ଦିନ ଗୀତା, କୌଣସି ଦିନ ଚଣ୍ଡୀପାଠ, କୌଣସି ଦିନ ନବଗ୍ରହ ହୋମ ଏପରି ଭାବରେ କରାଯିବ।
ମୁଁ ଚିତ୍ତରଞ୍ଜନ ଦାସ, ମା ଭଗବତୀ କାମନାକାଳୀଙ୍କ ନିତ୍ୟ ସେବକ। ଓମ୍ ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗେ ଶିବେ କ୍ଷମା ଧାତ୍ରୀ ସ୍ୱାହା ସ୍ୱଧା ନମସ୍ତୁତେ। ମା ଭଗବତୀ କାମନା କାଳିକାଙ୍କର ଆଜି ମହାକାର୍ତ୍ତିକ ପଞ୍ଚକରେ ମାଙ୍କର ପ୍ରତ୍ୟେକ ବର୍ଷ ବାର୍ଷିକ ଉତ୍ସବ ବା ବାର୍ଷିକ ଯଜ୍ଞ ଅନୁଷ୍ଠିତ ହୁଏ। ଏ ବର୍ଷ ବି ମା ଭଗବତୀଙ୍କ କୃପାରୁ ମହାସମାରୋହରେ ଯଜ୍ଞ ଅନୁଷ୍ଠିତ ହେଉଅଛି। ଗ୍ରାମବାସୀଙ୍କର ପୂର୍ଣ୍ଣ ସହଯୋଗ ଅଛି, ତତ୍ସହିତ ପ୍ରତ୍ୟେକ ଲୋକଙ୍କର ସହଯୋଗ ଦ୍ୱାରା ଏ କାର୍ଯ୍ୟ ଅନୁଷ୍ଠିତ ହେଉଛି। ଏ ବର୍ଷ ବି ମଧ୍ୟ ଅନୁଷ୍ଠିତ ହେଉଛି। ଆଉ କଳସ ଯାତ୍ରା ଆମର ବଡ଼ଯୋଡ଼ା ଆମର ଗ୍ରାମରେ ରୁ ପ୍ରାୟ 100ରୁ 150 କଳସ ଯାତ୍ରା ପ୍ରତ୍ୟେକ ବର୍ଷ ହୁଏ। ଏ ବର୍ଷ ବି ମଧ୍ୟ ହେଇଛି ଆଉ ଭାରି ମାଙ୍କ କୃପାରୁ ସୁଚାରୁ ରୂପେ ବି କର୍ମ ସମ୍ପାଦନା ହେଇଛି। ଆସନ୍ତାକାଲିଠୁ ପ୍ରତ୍ୟେକ ଦିନ ସୂର୍ଯ୍ୟ ପୂଜା, ଗୋ ପୂଜା, ଗୁରୁ ପୂଜା, ମଣ୍ଡଳାଦି ପୂଜା, ଯଜ୍ଞ କର୍ମ, ସୂର୍ଯ୍ୟ ପୂଜା ଏସବୁ ଅନୁଷ୍ଠିତ ହେବ। ମାଙ୍କର ସହସ୍ରନାମ ଯଜ୍ଞ, ଗୀତା ଯଜ୍ଞ, ଚଣ୍ଡୀ ଯଜ୍ଞ, ପୂର୍ଣ୍ଣାହୁତି ବ୍ୟବସ୍ଥା ବି ମଧ୍ୟ ଅଛି।
ନକୁଳ ପ୍ରଧାନ। ଗ୍ରାମର କାଳିକା ଠାକୁରାଣୀ ଆଜି 18 ବର୍ଷ ହେଲା ପ୍ରତିଷ୍ଠା ହେଇଛନ୍ତି। ସେଇ ବର୍ଷଠୁ ଏଇ କାର୍ତ୍ତିକ ମାସରୁ ପାଳନ କରାଯାଉଛି। କିନ୍ତୁ 1942 ମସିହାରେ ସ୍ଥାପିତ। ତା ଆଗରୁ ପୂଜା କରାହେଉଥିଲା, କିନ୍ତୁ 42 ମନ୍ଦିର ସ୍ଥାପିତ, ପୁରୁଣା ମନ୍ଦିର। ଗ୍ରାମର ଗ୍ରାମବାସୀମାନେ ବହୁତ ସହଯୋଗ କରୁଛନ୍ତି, ସେମାନେ ବି ଆଗ୍ରହିତ ପାଳନ କରାଯାଉଛି ସବୁ। ଆମର 5 ଦିନ ହେଉଛି, ପଞ୍ଚୁକଠୁ ଆରମ୍ଭ ହେଇଯାଉଛି। ପ୍ରଥମ ପୂଜାଟା ଆମର ବସୁମାତା ପୂଜା, ତାପରେ କଳସ ଯାତ୍ରା, ତାପରେ 3 ଦିନ ଆମର ଯଜ୍ଞ। ପୂର୍ଣ୍ଣାହୁତି ହେଉଛି ଆମର କାର୍ତ୍ତିକ ପୂର୍ଣ୍ଣିମା ଦିନ।
ମୋ ନାଁ ଅହଲ୍ୟା ମାଝୀ, ମୁଁ ନରଣପୁରର ବାସିନ୍ଦା। ହଁ, ମୁଁ ମାଆଙ୍କର ମହିମା ଜାଣିଛି। ମୋର ନିଜର ପିଲା ବି 5 ବର୍ଷ ହେଉନଥିଲା, ମାଆଙ୍କ ଆଶ୍ରିତରୁ ମୋର ଯୋଡ଼ିଏ ପୁଅ ହେଲା। ପୁଅ ବି ସେଇ ମାଆଙ୍କ ଆଶ୍ରିତରୁ ଆଜି ଆର୍ମିରେ ବି ଚାକିରି ପାଇଛି। ମାଆଙ୍କର ବହୁତ ମହିମା, ମାଆଙ୍କୁ ଯାହା ମାଗିଲେ ତାହା ବି ମିଳେ। କିଛି କଷ୍ଟ ହୁଏନି, କିଛି ନାହିଁ। ମାଆଙ୍କ ନାଁ ଧରିକି ଆସିଲେ କିଛି ହୁଏନି। ମୁଁ ଅଲଗା ବେଳେ ବି ପାଦେ ବି ଚାଲିପାରେନି, କିନ୍ତୁ ଆଜି ମୁଁ ଗାଁଟା ଯାକ ବୁଲିଛି, ମୋତେ ବହୁତ ଭଲ ବି ଲାଗୁଛି।